ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆପଣ ଆମେ ଶିଖେଇବା ଯେ କିପରି ଭାବରେ ସୂତ୍ର ପ୍ରୟୋଗ କରି ଜ୍ୟାମିତିକ ଚିତ୍ରମାନଙ୍କର ପରିସୀମା ନିର୍ଣ୍ଣୟ କରିବା। ସର୍ଟକଟ ମେଥଡ଼ ତ ଆମେ ନିର୍ଣ୍ଣୟ କରିପାରିବା, କିନ୍ତୁ ଏମିତି କିଛି ପରିସ୍ଥିତି ଆସିବ ଯେଉଁ ପରିସ୍ଥିତିରେ ଆମକୁ କୌଣସି ପ୍ରକାର ସର୍ଟକଟ ମେଥଡ଼ ବ୍ୟବହାର କଲେ ମଧ୍ୟ ଉତ୍ତର ବାହାରିବ ନାହିଁ। ତେବେ କିପରି ଭାବରେ ସୂତ୍ରକୁ ପ୍ରୟୋଗ କରିବା, କିପରି ଭାବରେ ତାର ଏକ୍ଜାମ୍ପଲକୁ ବୁଝିବା, କିପରି ଭାବରେ ଆମେ ତାକୁ ପ୍ରୟୋଗ କରିବା ଶିଖିବା ଧୀରେ ଧୀରେ, ତାକୁ ମଧ୍ୟ ବହୁତ ସର୍ଟକଟ ଉପାୟରେ, ବହୁତ ସୁବିଧା ଉପାୟରେ ଶିଖିବା। ତେବେ ପ୍ରଥମେ ଧ୍ୟାନ ଦିଅନ୍ତୁ, ଆମେ ଆଜି ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ ଶିଖିବା, ତାର ସୂତ୍ରକୁ ବୁଝିବା ଏବଂ ତା ସହିତ ଗୋଟେ ଛୋଟ ଏକ୍ଜାମ୍ପଲଟେ କରିବା। ତେବେ ଧ୍ୟାନ ଦିଅନ୍ତୁ, ଯଦି କି ଆମକୁ ଗୋଟିଏ ବର୍ଗଚିତ୍ରଟି ଦେଇଛି, ତେବେ ବର୍ଗଚିତ୍ରର ପରିସୀମା କଣ ସେଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ବର୍ଗଚିତ୍ରର କଣ ଚାରିଟାକ ବାହୁ ସମାନ ଥାଏ। ତେବେ ଯୋଉ ଚାରିଟି ଯାକ ବାହୁ ତାର ସମାନ ଥାଏ, ଏହାର ସର୍ଟକଟ ମେଥଡରେ ଆମେ ତାର ଫର୍ମୁଲା ଯୋଉ ବାହାର କରିଥିଲେ ବା ତାକୁ ଯେଉଁ ମେଥଡ ସଲ୍ଭ କରିଥିଲେ, ତାର ପାଖାପାଖି ସୂତ୍ର ମେଥଡ ମଧ୍ୟ ପାଖାପାଖି ସେମ୍ ହେଇଯାଉଛି। ତେବେ ଯୋଉ ବର୍ଗଚିତ୍ର ଆମର ରହିଲା, ଏଇ ବର୍ଗଚିତ୍ର ଚାରିଟା ବାହୁ ସମାନ ଅଛି, ଅର୍ଥାତ୍ କଣ ଏହାର ଯଦିକା ଯେକୌଣସି ଗୋଟିଏ ଆମକୁ ବାହୁ ଦେଇଦେଇଛି, ତା ଅର୍ଥ କଣ ନା ଚାରିଟି ଯାକ ବାହୁ ମଧ୍ୟ ସେଇଆ ହେଇଥିବ। ଧରି ନିଅନ୍ତୁ ଗୋଟିଏ ବାହୁ ନେଲେ 4, ତା ଅର୍ଥ କଣ ନା ଚାରିଟି ଯାକ ବାହୁ ମଧ୍ୟ କଣ ହବ ଆମର ନା 4 ହେବ। ତେବେ ଏହାର ପରିସୀମା ସୂତ୍ରଟି କଣ ହବ? ଏହାର ପରିସୀମା ସୂତ୍ରଟି ହବ କଣ ନା ଚାରିଟି ଯାକ ବାହୁର ସମଷ୍ଟି, ଯୋଉଟା ଆମେ ସର୍ଟକଟରେ କହିଥିଲେ। କିନ୍ତୁ ଫର୍ମୁଲାଟା କଣ ନା ଫର୍ମୁଲା ହବ ନା 4 ଗୁଣନ ବାହୁ। କାହିଁକି ଗୋଟେ ଜିନିଷ ହଉଛି ଆମର କଣ ନା ଯଦିକା ଗୋଟେ ଜିନିଷ ଆମେ ଚାରିଥର ମିଶଉଛେ, ତା ଅପେକ୍ଷା ଭଲ କଣ ଆମର ନା ସେ ଜିନିଷଟାକୁ କଣ କରିବ ନା 4 ସହିତ ଗୁଣିଦେବ, ଅର୍ଥାତ୍ ବାହୁ ଯେତିକି ଦେଇଛି ତାକୁ 4 ସହିତ ଗୁଣନ କରିଦିଅ, ତାର ପରିସୀମା ନିର୍ଣ୍ଣୟ ହେଇଯିବ। ଧରିନିଅନ୍ତୁ ଆମର ଗୋଟେ କୋଶ୍ଚିନ୍ ଦେଲା ନା କୋଶ୍ଚିନ୍ଟା କଣ ଆମକୁ ଦଉଛି, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 4 ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ତେବେ ଯଦି ବର୍ଗଚିତ୍ରର ବାହୁ ଦେଲା 4, ତା ପରିସୀମା କିପରି ନିର୍ଣ୍ଣୟ କରିବା ନା ଆନ୍ସର କେମିତି ଲେଖିବା ତାର ଦେଖନ୍ତୁ। ପ୍ରଥମେ ଲେଖିବା ଯେ ବର୍ଗଚିତ୍ର ବାହୁଟି ଦେଇଛି କେତେ, ବର୍ଗଚିତ୍ରର ବାହୁ କେତେ ଦେଲା ଆମକୁ ନା 4 ଦେଲା। ତେବେ ପରିସୀମା କେତେ ହେବ? ପରିସୀମା ସୂତ୍ର କଣ ନା 4 ଗୁଣନ ବାହୁ। ଓକେ, ତେବେ ବାହୁ ଆମର ପରିସୀମା ସୂତ୍ର ଅନୁସାରେ 4 ଗୁଣନ ବାହୁ କେତେ ଦେଇଛି ନା ବାହୁର ଦୈର୍ଘ୍ୟ ଦେଲା ଆମକୁ 4 ଦେଲା। ତେବେ ଏହାର ପରିସୀମା କେତେ ହବ ନା 4 ଚୌକା ଆମର କେତେ ହଉଛି ନା 16 ମିଟର। ମନେ ରଖନ୍ତୁ, ଏକକ ମଧ୍ୟ ନିହାତି ରଖିବା ଆବଶ୍ୟକ, କାହିଁକି ନା ଯେକୌଣସି ପରିସୀମା ହଉ, କ୍ଷେତ୍ରଫଳ ଯାହା ବି ହେଉନା କାହିଁକି, ତାର ଉତ୍ତର ସହିତ ତାର ଯୋଉ ଏକକ ସେଟା ମଧ୍ୟ ତାର ବହୁତ ମୂଲ୍ୟ ରହିଛି। ତେବେ ଦେଖନ୍ତୁ ଆମେ କିପରି ଭାବେ ତାର କଣ କଲେ ନା ପରିସୀମା ନିର୍ଣ୍ଣୟ କଲେ। ଯଦି ଭିଡିଓଟି ଭଲ ଲାଗିଲା, ଏହା ନେକ୍ସଟ ପାର୍ଟକୁ ଅପେକ୍ଷା କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଏହା ପରବର୍ତ୍ତୀ ଭିଡିଓରେ ଆପଣ ଆମେ ଶିଖେଇବା ଯେ ଆୟତ ଚିତ୍ର, ତାପରେ ତ୍ରିଭୁଜ, ବୃତ୍ତ ତଥା ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ରର କିପରି ଭାବରେ ଆମେ ପରିସୀମା ନିର୍ଣ୍ଣୟ କରିବା। ଯଦି ଭିଡିଓଟା ଆପଣ ଭଲ ଲାଗିଲା, ଛୋଟିଆ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।